ଆଜି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେଭନ୍ତ ରେଡ୍ଡି। ଶପଥ ଗ୍ରହଣ ଉତ୍ସବ ପାଇଁ ହାଇଦ୍ରାବାଦର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ପ୍ରସ୍ତୁତି ସରିଛି। ଏହି ଶପଥ ଉତ୍ସବରେ ଯୋଗ ଦେଇପାରନ୍ତି ସୋନିଆଙ୍କ ସମେତ ବହୁ ବରିଷ୍ଠ ନେତା। ଆଜି କିଛି ମନ୍ତ୍ରୀଙ୍କ ସହ ରେଭନ୍ତ ଶପଥ ନେବେ। ତେଲେଙ୍ଗାନା କଂଗ୍ରେସର ନବନିର୍ବାଚିତ ବିଧାୟକ ଦଳ ବୈଠକରେ ରେଭନ୍ତଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ରେଭନ୍ତଙ୍କୁ 54 ବିଧାୟକଙ୍କ ସମର୍ଥନ ଥିବା ଜଣାପଡ଼ିଛି। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭାରେ କଂଗ୍ରେସ 64 ଆସନ ପାଇ ସରକାର ଗଢ଼ିବାକୁ ଯାଉଛି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଆଜି ରେଭନ୍ତ ରେଡ୍ଡି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସେପଟେ କିନ୍ତୁ ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା ଯଦି ଆମେ ଦେଖିବା, ତିନି ରାଜ୍ୟରେ କେଉଁ ତିନି ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବ ବିଜେପି, ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନାହିଁ, ସସ୍ପେନ୍ସ ଜାରି ରହିଛି। ଆଶୁତୋଷ।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ରେଭନ୍ତ ରେଡ୍ଡି କଂଗ୍ରେସର ମୁଖ୍ୟମନ୍ତ୍ରୀ ଭାବେ ଆଜି ତେଲେଙ୍ଗାନାରେ ଶପଥ ନେବେ। ଗତକାଲି ସେ ଆସିଥିଲେ, ଦିଲ୍ଲୀ ଆସିଥିଲେ। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସର ଅନ୍ୟ ନେତାଙ୍କୁ ଭେଟିକିରି ଇନଭାଇଟେସନ ଦେଇକିରି ଯାଇଛନ୍ତି, ଆପଣ ଆସନ୍ତୁ। ଏବଂ ନିଶ୍ଚିତ ଭାବରେ ଜଣେ ଭଲ ନେତା ହିସାବରେ ଉଭରିକିରି ଆସିଛନ୍ତି। କଂଗ୍ରେସ ତାଙ୍କ ଉପରେ ଭରସା କରିଛି, ସେ ଆଜି ଶପଥ ନେବେ। ବିଶାଳ ସମାବେଶରେ ଆଜି ସେ ନେବେ ସେଠାରେ ଶପଥ। ତାପରେ ଆମେ ଯଦି ଦେଖିବା ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ କଥା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପରେ ଯଦି ଆମେ ରାଜସ୍ଥାନ କଥା କହିବା, ବର୍ତ୍ତମାନ ସୁଦ୍ଧା କିଏ ହବ ମୁଖ୍ୟମନ୍ତ୍ରୀ ସେଟା ଡିସିସନ ନିଆଯାଇନି। କିନ୍ତୁ ଯାହା ଜଣା ପଡୁଛି, ବସୁନ୍ଧରା ରାଜେ ରେସରେ ନାହାନ୍ତି। ଯେମିତି ଆପଣ କହିଲେ, ଏଇ ଚାରୋଟି ରାଜ୍ୟରେ 21 ଜଣ ଏମପି ଏବଂ କିଛି କେନ୍ଦ୍ର ମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟି ଲଢେଇଥିଲା, ସେଥିରୁ 12 ଜଣ ବିଜୟ ଲାଭ କରିଛନ୍ତି ଚାରୋଟି ଯାକ ପ୍ରଦେଶରେ। ଆମେ ଯଦି ଦେଖିବା, ତାରି ଭିତରେ ନିଶ୍ଚିତ ଭାବରେ ରାଜସ୍ଥାନରେ ଯେମିତି ଆପଣ କହିଲେ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦେଖୁଛି ୟଙ୍ଗ ଏବଂ ଜଣେ ମହିଳାଙ୍କୁ, ଦିଆ କୁମାରୀ ସେଥିରେ ନାଁ ଅଛି ତାଙ୍କର, ସିପି ଯୋଶୀଙ୍କ ନାଁ ଅଛି। ମହିଳାଙ୍କୁ ନିଶ୍ଚିତ ଭାବରେ ତିନୋଟି ପ୍ରଦେଶରୁ କୌଣସି ଗୋଟିଏ ପ୍ରଦେଶରେ ମହିଳା ମୁଖ୍ୟମନ୍ତ୍ରୀ ଜଣେ ହବାକୁ ଯାଉଛନ୍ତି। ସାଂସଦ ଦିଆ କୁମାରୀ, ସେ ରାଜକୁମାରୀ ବି ଅଛନ୍ତି ଏବଂ ସାଂସଦ ପଦରୁ ଇସ୍ତଫା ମଧ୍ୟ ଦେଇ ସାରିଛନ୍ତି। କାଲି ତାଙ୍କ ଭିତରୁ ଜଣେ ସିପି ଯୋଶୀ, ରାଜ୍ୟବର୍ଦ୍ଧନ ରାଠୋର, ଗଜେନ୍ଦ୍ର ଶେଖାୱତ, ବାବା ବାଲକନାଥ ମଧ୍ୟ ଅଛନ୍ତି। ଉତ୍ତରପ୍ରଦେଶରେ ଯୋଉ ଚାଲିଛି ୟୋଗୀଙ୍କର ରୁଲ, ଯୋଉଭଳି ଭାବରେ ଭଲ ଶାସନ ଚାଲିଛି, ତ ଦିଆ କୁମାରୀ, ରାଜ୍ୟବର୍ଦ୍ଧନ ରାଠୋର, ଗଜେନ୍ଦ୍ର ଶେଖାୱତ ଏବଂ ବାବା ବାଲକନାଥ, ଏଇ ଚାରି ଜଣଙ୍କର ନାଁ ବର୍ତ୍ତମାନ ଆଗୁଆ ରହିଛି। ମହିଳା ଏବଂ ୟଙ୍ଗ ନେତା ହିସାବରେ ଦିଆ କୁମାରୀଙ୍କର ନାଁ ରହିଛି ଏବଂ ରାଜ୍ୟବର୍ଦ୍ଧନ ରାଠୋରଙ୍କର। ତାପରେ ସୁନିତା, ଆମେ ଯଦି ମଧ୍ୟପ୍ରଦେଶକୁ ଆସିବା, ମଧ୍ୟପ୍ରଦେଶରେ ନିଶ୍ଚିତ ଭାବରେ ଶିବରାଜ ସିଂ ଭାରତୀୟ ଜନତା ପାର୍ଟିର ନେକ୍ସଟ ଚିଫ ମିନିଷ୍ଟର ହେଉନାହାନ୍ତି। ସେଠାରେ ଯେଭଳି ଭାବରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ହୁଅନ୍ତୁ ବା ପ୍ରହ୍ଲାଦ ପଟେଲ ହୁଅନ୍ତୁ, ସେମାନେ ଜିତିଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସିନିୟର ମଧ୍ୟ ଅଛନ୍ତି।
ନିହାତି ଭାବରେ ଯେମିତି ଆପଣ କହିଲେ, ଶିବରାଜ ସିଂ ଏବଂ ବସୁନ୍ଧରା ରାଜେଙ୍କ କଥା କୁହନ୍ତୁ, ରମନ ସିଂ, ଏମାନଙ୍କୁ ନିରାଶ ହେବାକୁ ପଡ଼ିପାରେ। ପୁରୁଣା ନୁହେଁ, ନୂଆ ହେବେ, ନୂଆ ଚେହେରା ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ତିନି ନୂଆ ମୁହଁକୁ ଦାୟିତ୍ୱ ମିଳିପାରେ ଏବଂ କେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିବ ହିନ୍ଦୀ ହାର୍ଟଲ୍ୟାଣ୍ଡର ଏହି ତିନି ରାଜ୍ୟରେ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।